ହିଟ୍ୱେଭ୍ ନେଇ ଏସ୍ଆରସିଙ୍କ ସତର୍କ ସୂଚନା। ରେକର୍ଡ ଭାଙ୍ଗୁଛି ପଶ୍ଚିମ ଓଡ଼ିଶା ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରାଇବା ମନା। ଅସ୍ୱାଭାବିକ ମୃତ୍ୟୁର ତଦନ୍ତ କରିବ ସ୍ୱାସ୍ଥ୍ୟ ବିଭାଗ ଟିମ୍। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା 42 ଡିଗ୍ରୀ ଟପିଲା ଝାରସୁଗୁଡ଼ା ଓ ସମ୍ବଲପୁର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ଆଲର୍ଟ ଜାରି।
ଦିଲ୍ଲୀରେ ଭୟଙ୍କର ଜଳସଙ୍କଟ। ପାଣି ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଯମୁନା ନଦୀର ଜଳସ୍ତର କମିବାରୁ ଦେଖାଦେଇଛି ପିଇବା ପାଣି ସଙ୍କଟ। ହରିୟାଣା ସରକାରଙ୍କୁ ଦୋଷ ଦେଲେ ଦିଲ୍ଲୀ ମନ୍ତ୍ରୀ। ବିଜେପିର ବିକ୍ଷୋଭ।
ଆସନ୍ତାକାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 57 ଲୋକସଭା ସିଟ୍ରେ 904 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ। ରାଜ୍ୟରେ ଭୋଟ ଦେବେ 99.61 ଲକ୍ଷ ଭୋଟର। ଡିଜିପି କହିଲେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରସ୍ତୁତ।
କମିଶନରେଟ୍ ପୋଲିସ କବ୍ଜାରେ ବଡ଼ ଧରଣର ପାଇପ୍ ଚୋର ର୍ୟାକେଟ୍। 11 ଜଣ ଗିରଫ। ପ୍ରାୟ କୋଟିଏ ଟଙ୍କାର ପାଇପ୍ ରାଜ୍ୟ ବାହାରକୁ କରିଥିଲେ ଚାଲାଣ। ସୂଚନା ଦେଲେ ଭୁବନେଶ୍ୱର ଡିସିପି।
ରାଜଧାନୀରେ ବାର୍ ଡାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରେ ରକ୍ତାକ୍ତ ଅବସ୍ଥାରେ ମୃତଦେହ। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଅଘଟଣ। ମୃତ ଯୁବତୀ ଚଣ୍ଡିଗଡ଼ର ହୋଇଥିବା ସୂଚନା। ଫୋନ୍ କଲ୍ ଏବଂ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତଦନ୍ତ କରୁଛି ପୋଲିସ।